ଅଣଛାତ୍ର ମୁକ୍ତ ହବ ବାଣୀବିହାର କ୍ୟାମ୍ପସ, ଆଉ ଏହା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଯେଉଁ ଆପଣଙ୍କୁ ଏ ଦୃଶ୍ୟ ଦେଖାଉଛି, ଇଏ ମଧୁସୂଦନ ଛାତ୍ରାବାସର ଦୃଶ୍ୟ, ହଷ୍ଟେଲ ନମ୍ବର 2। ତାଙ୍କ ସୁପରିଟେଣ୍ଡେଣ୍ଟ ଆମ ପାଖରେ ଅଛନ୍ତି, ଆଲୋଚନା କରିବା କଣ ରହିଥିଲା। ସାର୍, ଆପଣ ପରିଚୟ?
ମୁଁ ମଧୁସୂଦନ ଛାତ୍ରାବାସର ସୁପରିଟେଣ୍ଡେଣ୍ଟ ଅଛି। ଆଉ ଏ ହଷ୍ଟେଲର ଟୋଟାଲ ରୁମ୍ ସଂଖ୍ୟା 210। ଆଡ଼ମିସନ୍ ଆମର ଗଲା ବର୍ଷ ବି 210 ଭିତରୁ ଆମେ ଅନଅଥରାଇଜ୍ 31 ଥିଲା। ଆଉ ଏଇଟା ଗୋଟେ ଅନଅଥରାଇଜ୍ ପିଲାଙ୍କୁ ଭ୍ୟାକେଟ୍ କରିବା ପାଇଁ ଗୋଟେ ପ୍ରକ୍ରିୟା ଚାଲିଛି। ଆମର administration, university administration with police personnel ଏଠି ପ୍ରକ୍ରିୟା ଚାଲିଛି। ଆମେ ଆଶା କରୁଛୁ ଗୋଟେ ସ୍ୱାଭାବିକ ବାତାବରଣ ଫେରି ଆସିବ ଏବଂ ସବୁ ଅନ୍ତେବାସୀମାନେ ପାଠ ପଢ଼ିବେ, ଗୋଟେ ଖୁବ୍ ଭଲ ବାତାବରଣ ରହିବେ, ଏ ଗୋଟେ ଭଲ ପରିବେଶ ସୃଷ୍ଟି ହେବ। ସେ ଦୃଷ୍ଟିରୁ ଆମେ ଏଇ ଯେଉଁ ପ୍ରକ୍ରିୟା ଆମେ ଭାବୁଛୁ ଏଇଟା ସ୍ୱାଗତଯୋଗ୍ୟ ପ୍ରକ୍ରିୟା। ଆଉ ସେଥିପାଇଁ ଆମେ ସମସ୍ତଙ୍କୁ ଧନ୍ୟବାଦ ଦେବୁ ଯେ ବିଶ୍ୱବିଦ୍ୟାଳୟରେ ଗୋଟେ ଶିକ୍ଷାନୁଷ୍ଠାନରେ ଶୈକ୍ଷିକ ବାତାବରଣ ଫେରି ଆସୁ, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ।
ସାର୍, ଯୋଉ ରୁମ୍ ସଂଖ୍ୟା କହିଲେ, ତ ସେଠି ଛାତ୍ରମାନେ କେତିକି ରହୁଥିଲେ ଆଉ ଅଣଛାତ୍ରମାନେ କେତେ କବ୍ଜା
ମାନେ ଯୋଉ ପାସ୍ ଆଉଟ୍ ଷ୍ଟୁଡେଣ୍ଟ କିଛି ରହୁଥିଲେ, ସେ ରହୁଥିଲେ ପାସ୍ ଆଉଟ୍ ଷ୍ଟୁଡେଣ୍ଟ। ତେଣୁ ଆମେ ତାଙ୍କୁ ବି ବେଶୀ କିଛି ଅସୁବିଧା କରିନାହାନ୍ତି। ଅବଶ୍ୟ ଆମେ କହିବୁନି ଯେ ସେମାନେ ରହିବା ଉପଯୁକ୍ତ ବୋଲି, ନା, ରହୁଥିଲେ। କିନ୍ତୁ ଯେହେତୁ ଆମେ ତାଙ୍କୁ ଚେଷ୍ଟା କରିଥିଲୁ ବାହାର କରିବା ପାଇଁ, ଗଲା ବର୍ଷ ସକ୍ଷମ ହେଇନଥିଲୁ। ଏ ବର୍ଷ ଆମେ ପ୍ରାୟ ପ୍ରକ୍ରିୟା ଚାଲିଛି, ଥାର୍ଡ ହଷ୍ଟେଲ ଚାଲିଛି, ସେକେଣ୍ଡ ହଷ୍ଟେଲ ଆମେ ଆଶା କରୁଛୁ, ଅପେକ୍ଷା କରୁଛୁ, ଆସିଲେ ଆମ ହଷ୍ଟେଲ ମଧ୍ୟ ଉଚ୍ଛେଦ ହେବ, ସେଇଟା ଗୋଟେ ଭଲ ହେବ ବୋଲି ମୁଁ ଆଶା କରୁଛି।
ବଡ଼ ପ୍ରଶ୍ନ ଆସୁଛି ଯେ ଏମାନେ ରହୁଥିଲେ କେମିତି, କେମିତି ଆ ଭିତରକୁ ଏଣ୍ଟ୍ରି କରୁଥିଲେ? ଯାହାକି ଛାତ୍ରମାନେ କହୁଛନ୍ତି କି ଏଠି ଯୋଉ ଡେଲିଭରି ବୟ ରହିଲେ କି ଡ୍ରାଇଭର ରହିଲେ, ଏ ଶ୍ରେଣୀର ଯୁବକମାନେ ବେଶୀ ରହୁଥିଲେ।
ଡେଲିଭରି ବୟ ନାଇଁ, ଡେଲିଭରି ବୟ ରହୁନାହାନ୍ତି ଏମିତି ନୁହେଁ। ସେମାନେ ସ୍ୱିଗି ଯୋଉ ଦେଖାଯାଏ, ସ୍ୱିଗି, ଜୋମାଟୋ, ଏମାନେ ଖାଦ୍ୟ ପିଲାମାନେ ମଗାନ୍ତି। ଆଜିକାଲି ପିଲାମାନେ ସେ ପୁରୁଣା ଖାଦ୍ୟ, ଯୋଉ ସାଧା ଖାଦ୍ୟ ସେ ମଗାନ୍ତି, ସେମାନେ ଜଙ୍କ ଫୁଡ ରିଗାର୍ଡିଂ ସେମାନେ ସବୁ ମଗାନ୍ତି। ସେମାନେ ଆସନ୍ତି, କିନ୍ତୁ ରହୁନଥିଲେ ଏ ହଷ୍ଟେଲରେ। କିନ୍ତୁ ପାସ୍ ଆଉଟ୍ ପିଲା କିଛି ରହୁଥିଲେ, ସେଇଟା ଆମେ, କିନ୍ତୁ ଜୋମାଟୋ ସବୁ ରହୁନଥିଲେ।
କିନ୍ତୁ ଛାତ୍ରମାନେ ସେ ଅଭିଯୋଗ ଆସୁଛି।
ନାଇଁ, ଅଭିଯୋଗ ଆଣନ୍ତୁ। ସବୁଠୁ କଥା ହଉଛି କନସିକ୍ୱେନ୍ସଟା କ'ଣ? କନସିକ୍ୱେନ୍ସ ହଉଛି ଗୋଟେ ସ୍ୱାଭାବିକ ବାତାବରଣ ଫେରି ଆସେ, ସେଇଟା ହିଁ ଆମ ଲକ୍ଷ୍ୟ। ତେଣୁ ଅଭିଯୋଗ ଠିକ ଅଛି, କିଏ କେତେବେଳେ ଆସି ଗେଷ୍ଟ ପାଖରେ ରହିଯାଉଥିବ, ସେଇଟା ଅଲଗା କଥା। କିନ୍ତୁ କନସିକ୍ୱେନ୍ସ ହଉଛି ଯେ ସମସ୍ତେ ବାହାରେ ଯଦି କେବଳ ବୋନାଫାଇଡ ଷ୍ଟୁଡେଣ୍ଟ ମାନେ ହଷ୍ଟେଲ ରହିବେ, ତାହେଲେ ସମସ୍ତଙ୍କ ପାଇଁ ମଙ୍ଗଳ।
ୟାର ଗୋଟେ ପ୍ରମାଣ ଅଛି କି କିଛି ଦିନ ପୂର୍ବରୁ ଏକ ରାଜନୈତିକ ଦଳର ଜଣେ ନେତାଙ୍କର
ଏ ହଷ୍ଟେଲ ନୁହେଁ।
ଏଇ ପାଖାପାଖି ହଷ୍ଟେଲ, ଯେହେତୁ ଆପଣଙ୍କ ଏରିଆ ଯାଉଛି, ଆପଣଙ୍କ ବାଣୀବିହାର କ୍ୟାମ୍ପସରେ ଯାଉଛି, ସେ ଡ୍ରାଇଭର ଯୋଉ ଥିଲେ।
ମୁଁ ତାଙ୍କ ବିଷୟରେ ମୋର କୌଣସି ସୂଚନା ନାହିଁ, ମୁଁ ଜାଣିନି।
ଆପଣ ଯଦି କହୁଛନ୍ତି ମଧୁସୂଦନ ଛାତ୍ରାବାସରେ, ତ ଅଣଛାତ୍ରମାନେ କେମିତି ପ୍ରବେଶ କଲେ? ଆପଣ ଅଛନ୍ତି, ଆପଣ ମଧ୍ୟ
ନାଇଁ, ଏଇଟା ମୁଁ ଜଏନ କଲା ପୂର୍ବରୁ ବି ଥିଲେ, ଏଇଟା କିଛି ପିଲା ରହୁଥିଲେ, ପୁରୁଣା ପିଲା। ତେଣୁ ଆମେ ଅବଶ୍ୟ ସେମାନେ ଆଡମିନିଷ୍ଟ୍ରେସନ ତ କିଛି ବିଶୃଙ୍ଖଳା କରିନାହାନ୍ତି, କିନ୍ତୁ ସେମାନେ ରହିବା ଉପଯୁକ୍ତ ନୁହେଁ।
କିନ୍ତୁ ସାର୍, ବଡ ଅଭିଯୋଗ ଆସୁଛି କି ଯୋଉମାନେ ଛାତ୍ର ସେମାନଙ୍କୁ ରୁମ୍ ମିଳିପାରୁନି।
ଦେଖନ୍ତୁ, ଗଲା ବର୍ଷ ଆମେ 180 ଜଣ ପିଲାଙ୍କୁ ଆଡମିସନ ଦେଇଥିଲୁ। 180 ଜଣ ପିଲା ବୋନାଫାଇଡ ଷ୍ଟୁଡେଣ୍ଟ ଥିଲେ ଏବଂ ସେମାନେ ଭଲରେ ରହିଥିଲେ। ଗୋଟେ ବର୍ଷ ରହିକି ସେମାନେ ପାସ୍ ଆଉଟ୍ ହେଇକି ଯାଇଛନ୍ତି। ଆଉ ତେଣୁ ଆମର ଏତେଟା ଅସୁବିଧା ନଥିଲା। କିନ୍ତୁ ଯେହେତୁ ଆବଶ୍ୟକ ରୁମ୍ ଆମେ 210, ଆମେ 210 ପିଲାଙ୍କୁ ବୋନାଫାଇଡ ଷ୍ଟୁଡେଣ୍ଟ ଦେବା, ସେଇଥିପାଇଁ ଆମେ ପ୍ରକ୍ରିୟା ଜାରି ରଖିଥିଲୁ। ଆଜି ସଫଳ ହେବାକୁ ଯାଉଛି।
ସେ ଦେଖାଯାଉଛି କି ଯୋଉ ରୁମ୍ ଯାକ କବ୍ଜା କରି ରଖିଥିଲେ, ସେ ରୁମ୍ରେ କିଛି ନାହିଁ, ମତଲବ କିଛି ପାଠ ପଢିବାର ଇଏ ସରଞ୍ଜାମ ନାହିଁ, କିଛି ରାଜନୈତିକ ଦଳର ଖାତା ଖତିଆନ ବାହାରୁଛି, ପୋଷ୍ଟର ବାହାରୁଛି। ୟାକୁ ନେଇ କଣ ଦେଖୁଛନ୍ତି?
ମାନେ ସେଟା ତ ଆମ ହଷ୍ଟେଲ ପ୍ରକ୍ରିୟା ଆରମ୍ଭ ହେଇନି। ଆମେ ଥାର୍ଡ ହଷ୍ଟେଲ ଦେଖିଥିଲୁ, ବହୁତ ପିଲାଙ୍କର ପ୍ରୋଜେକ୍ଟ ବହି, ଖାତା ଏଗୁଡ଼ା ସବୁ ଥିଲା। ତେଣୁ ମୁଁ ସେଇ ସବୁ ଉପକରଣ ଦେଖି ନାହିଁ। ତେଣୁ ସେ hostel actually I am not authorised to say everything. ଯେତିକି ଦରକାର ମୁଁ ସେତିକି କହିଲି।
ସାର୍, ଆମେ ଆଉ ଗୋଟେ ପ୍ରଶ୍ନ କରିବି। ଏଇ ଯୋଉ ଖାତା ଆପଣ ମେଣ୍ଟେନ କରିଛନ୍ତି, ଏ ଯୋଉ ଫାଙ୍କା ପଡିଛି।
ଫାଙ୍କା ଆଡମିସନ ପ୍ରୋସିଜିଅର ଅଛି। ଆମେ ତାଙ୍କୁ ଦବୁ। ଆଡମିସନ ଦବୁ। ସେମାନେ ସିଲେକ୍ସନ ହେଇଛି, ସିଲେକ୍ସନ ନୋଟିସରେ ସେମାନଙ୍କ ନାଁ ବାହାରିଛି। କିନ୍ତୁ ଆଡମିସନଟା ଯେହେତୁ ଆମର ଯୋଉ ଡକୁମେଣ୍ଟ, ଆବଶ୍ୟକ ଡକୁମେଣ୍ଟ, ସେମାନେ ଡ୍ରାଫ୍ଟ ହଉ ବା ଫଟୋ ହଉ, ଯାହା ଯାହା ଅଛି, ସେଇଟା ତ ଦେଇନାହାନ୍ତି। ସେ ଦେଲା ମାନେ ଆମେ ଏଇଟାକୁ ଏଥିରେ ଅଫିସିଆଲ ଡକୁମେଣ୍ଟ ରେକର୍ଡ କରିବୁ ଏବଂ ତାଙ୍କୁ ଆକୋମୋଡେସନ ଦବୁ।
ଏଇ ଉଚ୍ଛେଦକୁ ଆପଣ କେମିତି ଦେଖୁଛନ୍ତି?
ସ୍ୱାଗତଯୋଗ୍ୟ ପଦକ୍ଷେପ। ନିଶ୍ଚିତ ଭାବରେ ଆମେ ସମସ୍ତେ, କେବଳ ଉତ୍କଳ ବିଶ୍ୱବିଦ୍ୟାଳୟର ଆଡମିନିଷ୍ଟ୍ରେସନ ନୁହଁ, ଉତ୍କଳ ବିଶ୍ୱବିଦ୍ୟାଳୟକୁ ଭଲ ପାଉଥିବା ବୁଦ୍ଧିଜୀବୀ ମାନେ ମଧ୍ୟ ଏହାକୁ ସ୍ୱାଗତ କରୁଛନ୍ତି। ସମସ୍ତଙ୍କ ସହଯୋଗ ଜାରି ରହିଛି। ତେଣୁ ଆମେ ଭାବିବା ଏଇଟା ହେଉଛି ଆମର ଗୋଟେ ଶୈକ୍ଷିକ ବାତାବରଣ ଫେରି ଆସିବା ପାଇଁ ଗୋଟେ ଭଲ ପଦକ୍ଷେପ ବୋଲି ଆମେ ତାକୁ କହିବା। ସମସ୍ତଙ୍କୁ ସେଥିପାଇଁ ମୁଁ ଧନ୍ୟବାଦ ଦେବି ଯେ
ପୂର୍ବରୁ ମଧ୍ୟ ଏମିତି ଦେଖାଯାଇଛି କି ପୋଲିସ ଆସିଛନ୍ତି, ଅଣଛାତ୍ରକୁ ବାହାର କରିଛନ୍ତି। ବାହାର କରିବା ପରେ ଯଥା ପୂର୍ବଂ ତଥା ପରଂ।
ତାପରେ ବି ଏମିତି ଅବସ୍ଥାରେ ପୁଣି ଆସିକି ଅଣଛାତ୍ର
ଆମେ ଆଜି କହିବା ଯେ ଆଉ କେବେ ବି ବିଶ୍ୱବିଦ୍ୟାଳୟରେ କ'ଣ ଆଡମିନିଷ୍ଟ୍ରେସନର ଆବଶ୍ୟକତା ପଡ଼ିବ ନାହିଁ, ପୋଲିସର ଶୁଣନ୍ତୁ, ପ୍ରବେଶ
ପ୍ରବେଶ କେମିତି କରୁଛନ୍ତି? ଯଦି କଲେଜ କର୍ତ୍ତୃପକ୍ଷ ତାଙ୍କ ସହିତ ସମ୍ପୃକ୍ତି ନଥାନ୍ତା, ସେ କଣ ଏଣ୍ଟ୍ରି କରିପାରିଥାନ୍ତେ କି?
ନାଇଁ, ସମ୍ପୃକ୍ତି କ'ଣ? ସେ ଅନଅଥରାଇଜଡ ଅର୍ଥ ବ୍ୟାପକ। ଅନଅଥରାଇଜଡ ମାନେ କ'ଣ? ଆମ ସହିତ ଅଫିସିଆଲ ଡକୁମେଣ୍ଟ ମାନେ କରେସ୍ପଣ୍ଡେନ୍ସ ତାଙ୍କର କିଛି ନାହିଁ।
କିନ୍ତୁ ବର୍ଷ ବର୍ଷ ଧରି ଆପଣଙ୍କ ହଷ୍ଟେଲରେ ଜଣେ ଆସୁଛନ୍ତି, ପିଲା ରହୁଛନ୍ତି, ଆପଣ ମଧ୍ୟ ଦେଖୁଥିବେ କି ଆପଣଙ୍କ ଯୋଉ ସିକ୍ୟୁରିଟି ରହୁଛନ୍ତି ଦେଖୁଥିବେ, ତାକୁ ଆପଣ କେବେ ବାରଣ କରିନାହାନ୍ତି?
ବାରଣ କରିଛୁ, ଆମେ ବାରଣ କରିଛୁ, ନୋଟିସ ବାର ବାର ଲଗେଇଛୁ। ଦେଖନ୍ତୁ, ଆମର ଏଇ ନୋଟିସରେ ଲେଖା ହେଇଛି ଯେ ସେଭରାଲ ଟାଇମ ଆମେ ତାଙ୍କୁ ଦେଇଛୁ, ବୁଝିଲେ?
ସାର୍, ଏଇ ଯୋଉ ରୁମ୍ ଯୋଉ ଗ୍ରାଉଣ୍ଡ ବୋଲା ଯାଇଛି,
ସେଗୁଡାକ ଆମେ ନୋଟିସ ଲଗେଇଲା ପରେ ସୋମୋଟୋ 5 ଜଣ, କେତେଟା ଏଇଟା 3 6 ଜଣ ପିଲା ସେମାନେ ସୋମୋଟୋ ଭ୍ୟାକେଣ୍ଟ କରି ପଳେଇଛନ୍ତି। ଏବଂ ହଁ, ସେମାନେ ତାକୁ ଆମେ ରୁମ୍ ଦେଇଛୁ, ଆଡମିସନ ଦେଇଛୁ।
ହଁ, ନିହାତି ଭାବେ ଶୁଣୁଥିଲେ କୋଉଭଳି ଭାବରେ
ସେଭରାଲ ଟାଇମ୍ସ କଥା ଆମେ କହୁଛୁ ନା, ଆମେ ସେଭରାଲ ଟାଇମ୍ସ ତାଙ୍କୁ ୱାର୍ଣ୍ଣିଂ ଦେଇଥିଲୁ, ଯାହାଫଳରେ ଆଜି ଏଭଳି ଏକ ଷ୍ଟେପ୍ ନିଆଗଲା।
କେଉଁଭଳି ଭାବରେ ଅଣଛାତ୍ର ମୁକ୍ତ କରାଯିବା ପାଇଁ ଯେତେବେଳେ ପ୍ରଶାସନ ଆଗେଇ ଆସିଛି, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯାହା ଦେଖାଯାଉଛି କି ଏମିତି ପୂର୍ବରୁ ମଧ୍ୟ କରାଯାଇଥିଲା, ଆଉ ତାପରେ ଯଥା ପୂର୍ବ ତଥା ପର, ଅର୍ଥାତ୍ ଯେତେବେଳେ ପୂର୍ବରୁ ମଧ୍ୟ ଏମାନଙ୍କୁ ଅଣଛାତ୍ରମାନଙ୍କୁ ଘୋଡ଼ା ଯାଇଥିଲା, ଆଉ ସେ ତାପରେ ବି ଆସି ରହିଛନ୍ତି ଆଉ କବ୍ଜା କରିଛନ୍ତି। ଆଉ ଯଦି ବଡ଼ ପ୍ରଶ୍ନ ଆସୁଛି, ଯେତେବେଳେ ଡେଲିଭରି ବୟ, କିଛି ଡେଲିଭରି ବୟ ଆଉ ଡ୍ରାଇଭର ଯେଉଁମାନେ ଏଠି ଆଡମିସନ କେବେ କରିନଥିବେ, ସେମାନେ ମଧ୍ୟ ଏ ଜାଗା ଗୁଡ଼ାକୁ କବ୍ଜା କରିଛନ୍ତି, ଯାହା ରୁମକୁ କବ୍ଜା କରିଛନ୍ତି, ଆଉ କବ୍ଜା ପରେ ବେଧଡ଼କ ଯିବା ଆସିବା କରୁଛନ୍ତି। ଆଉ ବଡ଼ ପ୍ରଶ୍ନ ଉଠୁଛି, ଏସବୁ କେମିତି ହଉଥିଲା ଆଉ କଲେଜର କର୍ତ୍ତୃପକ୍ଷ ସହିତ ସମ୍ପୃକ୍ତି ନଥିଲେ ସେମାନେ କେମିତି ଏଣ୍ଟ୍ରି କରିବେ ଆଉ କେମିତି ଏଣ୍ଟ୍ରି କରୁଥିବେ, ତାହା ଆପଣ ସହଜରେ ଅନୁମାନ କରୁଥିବେ। ଆଉ ଏ ଯୋଉ ପ୍ରକ୍ରିୟା ଆରମ୍ଭ ହେଇଯାଇଛି, ଆଉ ଆରମ୍ଭ ପାଇଁ ଏବେ 10 ପ୍ଲାଟୁନ ପୋଲିସ ଆସି ଏ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷଙ୍କ ସହ ହରେକୃଷ୍ଣ ଗିରି, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।